ସୁଶାନ୍ତ ସିଂ ରାଜପୁତଙ୍କ ବ୍ୟାଙ୍କ ଖାତାରୁ 15 କୋଟି ଟଙ୍କା ଟ୍ରାନ୍ସଫର ମାମଲାରେ ଆସିଛି ନୂଆ ମୋଡ଼। କାରଣ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି, ସୁଶାନ୍ତଙ୍କର ବ୍ୟାଙ୍କ ଖାତାରେ ଏତେ ଟଙ୍କା ହିଁ ନଥିଲା। ଏପରିକି ଗର୍ଲଫ୍ରେଣ୍ଡ ରିୟା କିମ୍ବା ତାଙ୍କ ପରିବାର ସଦସ୍ୟଙ୍କର ଖାତାକୁ କୌଣସି ବଡ଼ ଆମାଉଣ୍ଟ ଟ୍ରାନ୍ସଫର ହୋଇନଥିବା ସେ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସୁଶାନ୍ତଙ୍କ ପରିବାର କେଉଁ ବ୍ୟାଙ୍କ ଖାତା କହୁଛନ୍ତି ଯେଉଁଥିରୁ ଅଜଣା ବ୍ୟକ୍ତିଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଛି?
ସୁଶାନ୍ତ ସିଂ କେସ୍ରେ 15 କୋଟିର କନେକ୍ସନ, ଆକାଉଣ୍ଟରେ 15 କୋଟିକୁ ନେଇ ନୂଆ ଟ୍ୱିଷ୍ଟ। ସୁଶାନ୍ତ ସିଂଙ୍କ ବାପା ପଟନା ପୋଲିସ ନିକଟରେ ଦାଖଲ କରିଥିବା ଏଫଆଇଆର୍ରେ 15 କୋଟି କଥା ଉଲ୍ଲେଖ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଏହି ଟଙ୍କା ଏମିତି ବ୍ୟକ୍ତିଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି ଯାହା ସୁଶାନ୍ତଙ୍କର ନଥିଲା। ଅର୍ଥାତ୍ ଏହି ଅଜଣା ବ୍ୟକ୍ତି କିଏ? ହେଲେ ସୁଶାନ୍ତଙ୍କ ବାପାଙ୍କର ଏହି ଅଭିଯୋଗକୁ ନିରାଧାର ସାବ୍ୟସ୍ତ କରିଦେଇଛି ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କ ବୟାନ। କାରଣ ତାଙ୍କ କହିବା ହେଲା, ସୁଶାନ୍ତଙ୍କ ବ୍ୟାଙ୍କ ଖାତାରେ 15 କୋଟି ଟଙ୍କା ହିଁ ନଥିଲା। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସନ୍ଦୀପ ଶ୍ରୀଧର କହିଛନ୍ତି, ଗୋଟିଏ ବର୍ଷ ହେଲା ମୁଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖୁଥିଲି। ଗୋଟିଏ ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ଆମେ ପୋଲିସକୁ ଦେଇଛୁ। ଗତ ବର୍ଷଟିଏ ଭିତରେ ସେମିତି କୌଣସି ବଡ଼ ଟ୍ରାଞ୍ଜାକ୍ସନ ହୋଇନାହିଁ। ଯାହା ଖର୍ଚ୍ଚ ହୋଇଛି ତାହା ତାଙ୍କର ସାଧାରଣ ନିୟମିତ ଖର୍ଚ୍ଚ। ହେଲେ ସୁଶାନ୍ତଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ସୁଶାନ୍ତଙ୍କ ଆକାଉଣ୍ଟରେ 17 କୋଟି ଟଙ୍କା ଥିଲା, କିନ୍ତୁ ବେନାମୀ ଖାତାକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ହୋଇଥିବା ଏଫଆଇଆର୍ରେ ରିୟା କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ଇଙ୍ଗିତ କରାଯାଇଛି। କିନ୍ତୁ ଏହାକୁ ନେଇ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପ୍ରତିକ୍ରିୟା ଆହୁରି ଆଶ୍ଚର୍ଯ୍ୟଜନକ। 15 କୋଟି ଟଙ୍କା ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ନାହିଁ ଖର୍ଚ୍ଚ କରିବାକୁ। ତାଙ୍କ ସମ୍ପତ୍ତି 15 କୋଟି ଥାଇପାରେ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଏତେ ଟଙ୍କା ନାହିଁ ଖର୍ଚ୍ଚ କରିବାକୁ। 15 କୋଟିର ଟ୍ରାଞ୍ଜାକ୍ସନ କରିବାକୁ ବ୍ୟାଙ୍କରେ ସେତିକି ଟଙ୍କା ତ ଥିବା ଦରକାର ନା। ସନ୍ଦୀପ ଶ୍ରୀଧର ପ୍ରାୟ ବର୍ଷେ ହେଲା ସୁଶାନ୍ତ ସିଂ ରାଜପୁତଙ୍କ ବ୍ୟାଙ୍କ ଖାତାର ଦେଖାଶୁଣା କରୁଥିଲେ। ଆଉ ଏହି ସମୟ ଭିତରେ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରୁ କୌଣସି ଅସାମାନ୍ୟ ଟ୍ରାଞ୍ଜାକ୍ସନ ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ କହିବା ହେଲା, ଏହି ବର୍ଷ ଜାନୁଆରୀରୁ ଜୁନ୍ ଭିତରେ 2 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହା ଭିତରେ ରହିଛି ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ କ୍ୟାନ୍କୁ 61 ଲକ୍ଷ, ସୀମା ଲାଲୱାନୀଙ୍କୁ ଘର ଭଡ଼ା ବାବଦରେ 60 ଲକ୍ଷ, ରିଅଲ ଇଷ୍ଟେଟ୍ ଏଜେଣ୍ଟକୁ 3 ଲକ୍ଷ 87 ହଜାର, ପାୱନା ଡ୍ୟାମ୍ ଫାର୍ମହାଉସ୍ ଭଡ଼ା 26 ଲକ୍ଷ 40 ହଜାର, ରିୟାଙ୍କ ଭାଇ ସୌଭିକଙ୍କ ଖାତାକୁ 4 ଲକ୍ଷ 87 ହଜାର, ବିଦେଶ ଯାତ୍ରା ପାଇଁ ଟମସ୍ କୁକ୍କୁ 50 ଲକ୍ଷ, ଆସାମ କେରଳ ଟୁର୍ ବାବଦରେ 2.5 କୋଟି, ମିଲାପକୁ 9 ଲକ୍ଷ ଟଙ୍କାର ଡୋନେସନ, ଏକ ବ୍ୟାଙ୍କରେ 2 କୋଟିର ଟର୍ମ ଡିପୋଜିଟ୍। ଏସବୁ ହିସାବ ମିଳିବା ପରେ ପ୍ରଶ୍ନ ଉଠୁଛି, କଣ ସୁଶାନ୍ତଙ୍କର ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ରହିଛି ଯାହା ବାବଦରେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଜଣା ନାହିଁ? ନା ସୁଶାନ୍ତଙ୍କ ପରିବାର ଆଣିଥିବା ଅଭିଯୋଗ ଗୋଟିଏ ବର୍ଷ ତଳେ ହୋଇଥିବା କୌଣସି ଟ୍ରାଞ୍ଜାକ୍ସନ ବାବଦରେ, ଯେତେବେଳେ ସନ୍ଦୀପ ଶ୍ରୀଧର ସୁଶାନ୍ତଙ୍କର ସିଏ ନଥିଲେ? Bureau report, Kanak news.